Hey everyone, welcome to my mini vlog. So ଆଜି ହେଉଛି ସଣ୍ଡେ। ଆଜି ହିଁ ଆମେ ପୁରୀ ରିଟର୍ନ କରିଯିବୁ। ମୋ ମୁଣ୍ଡ ବହୁତ ଜୋରସେ ପେନ୍ ହେଉଥିଲା, ସେଥିପାଇଁ ମୁଁ ଟିକେ ଅଏଲିଂ କରିଦେଇଥିଲି। ସକାଳେ ଖାଇ ନେଇଥିଲୁ ବ୍ରେଡ଼ ଟୋଷ୍ଟ, ଯେଉଁଟାକି ବହୁତ ଟେଷ୍ଟି ଥିଲା। ତାପରେ ଆମେ ବାହାରି ପଡ଼ିଥିଲୁ ଲଞ୍ଚ କରିବାକୁ ଯିବାକୁ, କାହିଁକି ନା ଆମର ସକାଳଟା ଆଜି ହେଇଥିଲା ମାରିଟାରେ। ହଁ, ଆମେ ଭୁବନେଶ୍ୱର ଆସୁ କେବଳ ମୁଭି ଦେଖିବାକୁ ଆଉ ଖାଇବାକୁ। ଯେଉଁମାନେ ଭାବୁଥିବେ ପ୍ରତି ୱିକେଣ୍ଡରେ ଆପଣ ଭୁବନେଶ୍ୱର କାହିଁକି ଯାଉଛନ୍ତି, ତ ମୁଁ କହି ରଖୁଛି, ଏଇଟା ହେଉଛି ତାର ରିଜନ୍। ପୁରୀରେ ଖାଇ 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 ଯେତେବେଳେ ଫ୍ରଷ୍ଟ୍ରେଟ୍ ହେଇଯାଏ, ତ ଭୁବନେଶ୍ୱର ପଳେଇ ଆସେ। ଭାଇ ଥିଲାବେଳେ ତ ଏଭ୍ରି ୱିକେଣ୍ଡ ଆମେ ଭୁବନେଶ୍ୱର ଆସୁ, ଏମିତି ମୁଭିଜ୍ ଦେଖୁ ଆଣ୍ଡ ଖାଉ। ଏଇଥରକ ମୁଭିରେ କିଛି ବାଗ ମୁଭି ନଥିଲା, ତ ଆମେ ଦେଖିବାକୁ ଯାଇନଥିଲୁ। ଧୁରନ୍ଧରଟା ମୁଁ ଫୋନ୍ରେ ଦେଖିଦେଇଥିଲି, ସେଥିପାଇଁ ମୋର କିଛି ଇଣ୍ଟରେଷ୍ଟ ନଥିଲା ଯିବାର, ସେଥିପାଇଁ ଗଲିନି ଦେଖିବାକୁ। ସୋ ଲଞ୍ଚରେ ଆମେ ପଳେଇ ଆସିଥିଲୁ ଖାଇବାକୁ ସନଡାଉନର୍, ଯେଉଁଟାକି ମ୍ୟାଙ୍ଗୋଜ୍ ହୋଟେଲ ବୋଲି ବି ସମସ୍ତେ ଜାଣିଛନ୍ତି। ଏଇଟା କଳ୍ପନା ପାଖରେ ହିଁ ଅଛି, ଯେଉଁଟାକି ଗୋଟେ ମସ୍ତ ଲାଗେ ମୋତେ ତା'ର ଭ୍ୟୁଟା ବି ଆଣ୍ଡ ଖାଇବା ବି ଟପ୍ କ୍ଲାସ୍ ତା'ର। ତ ଆପଣମାନେ ନିଶ୍ଚିନ୍ତ ଭାବରେ ସେଇଠି ଯାଇକି ଟ୍ରାଏ କରନ୍ତୁ। ମୁଁ ଏଠିକି ଆସି ଆସି ଏଟାର ମାନେ ଯେଉଁମାନେ ବି ଅଛନ୍ତି ୱେଟର୍ ବଗେରା, ସେ ଚିହ୍ନି ଗଲେଣି। ସୋ ଫାର୍ଷ୍ଟ ଆମେ ନେଇ ନେଇଥିଲୁ କିଛି ପାମ୍ପଡ଼। ଆଣ୍ଡ ଆକ୍ଚୁଆଲି ମୁଁ ବିଲକୁଲ ବି ରାଇସ୍ ଲଭର୍ ନୁହେଁ, ମୋତେ ନାନ୍ ବହୁତ ପସନ୍ଦ। ମୁଁ ଯେଉଁଠିକି ବି ଖାଇବାକୁ ଯାଏ, ଲଞ୍ଚ ହଉ ୟା ଡିନର୍, ମୁଁ ଫର୍ଷ୍ଟ ନାନ୍ ହିଁ ପ୍ରିଫର୍ କରେ। ତ ମୁଁ ଆଜି ଲଞ୍ଚରେ ନେଇ ନେଇଥିଲି ଗାର୍ଲିକ୍ ନାନ୍ ଆଉ ବଟର୍ ନାନ୍ ସହିତ ଚିକେନ୍ ଟିକ୍କା ବଟର୍ ମସଲା ଆଉ ଚିଲି ଚିକେନ୍। ତ ଖାଇବାରେ ତ ସେଇ ଜାଗାରେ ମୋତେ ବହୁତ ହି ବଢ଼ିଆ ଲାଗେ ସବୁ ଖାଇବା, କିନ୍ତୁ ତାଙ୍କର ନାନ୍ ସହିତ ଚିକେନ୍ ଟିକ୍କା ବଟର୍ ମସଲାଟା ଆକ୍ଚୁଆଲି ଟିକେ ବହୁତ ବେଶୀ ଭଲ ଲାଗେ। ତାପରେ ଟିକେ ରାଇସ୍ ଖାଇବାକୁ ମନ ହେଇଥିଲା, ଟିକେ ଜିରା ରାଇସ୍ ନେଇ ଆସିଥିଲୁ। ତାକୁ ଖାଇସାରିବା ପରେ ପେଟକୁ ଶାନ୍ତି କରିବା ପାଇଁ ଟିକେ ମସଲା କୋଲ୍ଡ ଡ୍ରିଙ୍କ ପିଇଯାଇଥିଲା। ତାପରେ ସେସବୁ ସରିଲା ପରେ ଭାଇ ପଳେଇଥିଲା ପେମେଣ୍ଟ କରିବାକୁ। ତ ପେମେଣ୍ଟ ସାରିକି ଆସିଲା ପରେ ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ପୁରୀ ପାଇଁକି। ସେତେବେଳେ ଟିକେ ସନ୍ଧ୍ୟା ବି ହେଇଯାଇଥିଲା। ତ ଏବେ ଚାଲିଲୁ ପୁରୀ। ନେକ୍ସଟ କାଲି ଦେଖା ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ରହିଲି, ନମସ୍କାର, ବାଏ।